ନେଇକି ଯାଉଛନ୍ତି ସାଙ୍ଗରେ। ହାଡ଼ିବୋଲ ସବୁ ଯାଉଛନ୍ତି ସାଙ୍ଗରେ ବା।
ପୂଜା ବିଷୟରେ କଥା ଆମର କ'ଣ କହିବେ ଦେଖି।
ସେ ତ ରାତି 3ଟା ହେଲାଣି, ତଥାପି କଲି ମାରି ବୁଲୁଛନ୍ତି।
ତାଙ୍କର ଘର, ତାଙ୍କର ଘର।
ଭାଇ, ଲାଇଟ୍ ଫାଇଟ୍ ଉଠେଇବାକୁ ପଡ଼ିବ ଏଗୁଡ଼ା।
ଭାଇ, ୟାକୁ ଉଠା। ଏ ସେମାନେ ଭାଙ୍ଗି ଭାଙ୍ଗି ପକେଇବେ।
ଦେଖିଲ?
ଦେଲା ସକାଳେ ମଜା ହବ ଗଛ ଖାଇଲେ।
ଆରେ ହରି ବୋଲ କାଇଁ? ହଁ। ବାহ, ଲାଗିଲା ଲାଗିଲା ଲାଗିଲା।
ତମେ ଏଇ ଯୋଉ କାମଟା କରୁନ, କାମଟା କରୁଛି, ଆଜି ସରିଗଲା, ସ୍ମୃତି ରହିଲା ମୋ ଭାଇ।
କଣ କହିଲୁ କହ।
ଆଜି ଦିନଟା ସରିଗଲା, ସ୍ମୃତି ରହିଲା। ଭାଇ ନଥିଲେ ସ୍ମୃତି ରହିଥାନ୍ତା?
ନା, କେମିତି ରହିବ? ଆଗ ଉଠି ଶୋଇବ ଯାଇକ କାମ ହବ। ହଁ।
ଆରେ ସାଇନା ଯାହା କହୁଛି କରିଦିଅ।
ସାଇନା ବି କିଛି ଖରାପ କହୁନାହାନ୍ତି। ଜୀବନରେ ଭାବିନ ତତେ କହିଲି ବହି ନା ବହି ଲେଖା ନା ଖାତା ଲେଖା।
ମନ ବାହାରିବ।
ନାଁଟା ବାବା ଏଇ ଯୋଉ ୱାର୍ଲଡର ପା କମ୍ପ୍ରମାଇଜ not ଆକ୍ଟିଭେଟେଡ ରେ ପୁଅ।
ଏତିକି କମ୍ପ୍ଲେନ୍ ତୋରି।
ଭାଇ, ଆଉ କ'ଣ କହିବି? ପୂଜାଟା ଭଲ ଲାଗୁଛି।
ଅସୁବିଧା କ'ଣ?
ଆମ ଭାଇମାନେ ବହୁତ କିଛି ଆସିନାହାନ୍ତି, ପଳେଇଲେ, ଦୁଃଖ ଲାଗୁଛି ସେଇଟା। ଯାହା ଗୁଲିଆ ହେଇଟା ନାହିଁ, ମୁଁ ଆଉ ଗୁଲିଆ ଭାଇ ମିସ୍ କରୁଛି। ଆଉ ଆମ ଟଇ ଭାଇକି ବି ଭାରି ମିସ୍ କରୁଛି। ଟଇ ଭାଇ କୁଆଡ଼େ ଗଲା?
ଭଣ୍ଡାରୀ ଦୀପ।
ଭଣ୍ଡାରୀ ଦୀପ ବି ମିସ୍ କରୁଛି।
ଆଉ ବହୁତ ପିଲା ଅଛନ୍ତି।
କାହିଁକି? ପ୍ରବଳ।
ଆଣିବ କେମିତି? ସେଠି ବସିଲୁ, ସେପଟେ ଆସିବ।
ସେମିତି ବସା। ହଁ, ସେଇଠି ବସା ବାସ୍।
କ୍ଷୀରର ଲିଷ୍ଟ ନଥିଲା, ବହୁତ ପଛରେ କ୍ଷୀରର ଲିଷ୍ଟ ହେଲା। ଗାଁରେ ବୁଲି ବୁଲି କ୍ଷୀର ଷ୍ଟୋରରୁ କ୍ଷୀର କଲେକ୍ସନ କରିଛନ୍ତି ସଞ୍ଜୟ ଭାଇ ଏବଂ ବାପୁନି ଭାଇ, ଆଉ ତାଙ୍କ ପାଇଁ ବହୁତ ବହୁତ ତାଳି ମାର।
ମାନେ ସାଇନାଇଡ୍ ପତ୍ର ଦିଟା ହେଇନାହାନ୍ତା।
କେଡ଼େ ବଡ଼ ସାଇନା ଦେହରେ ପତ୍ର।
ମାନେ ତମେ କ'ଣ ଏକୁଟିଆ ତିନି ଜଣ ମିଲ୍ ଖାଇବ?